101ଟି ବ୍ଲକରେ ପହଞ୍ଚିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଦେଖନ୍ତୁ ଓଡ଼ିଶା ଭାଇ ଭଉଣୀ ମାନେ, ନବୀନ କେମିତି 101 ଗାଁରେ ବିକାଶ କାର୍ଯ୍ୟକ୍ରମ। କଣ ବିକାଶ କରିବ? ସ୍ତ୍ରୀ ଲୋକଙ୍କୁ ଡାକି ରାଲି କରିବ, ବର୍ତ୍ତମାନ ମା ଭଉଣୀଙ୍କ ଉପରେ ନଜର ପକେଇବ ଯେ ଏତେ ସୁନ୍ଦର କିଏ ଅଛନ୍ତି। ଚିନ୍ତା କରନ୍ତୁ, ବ୍ଲକର ଯୋଉ ବ୍ଲକରେ ସବୁ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ମା ଭଉଣୀ ଜାଗାରେ ଡାକି ରାଲି କରିବେ। କଣ ଗାଁର ବିକାଶ ନବୀନ କରୁଛି? ଗୋଟେ ଗୋଟେ ବ୍ରିଜରେ ବର୍ତ୍ତମାନ ସେ ପଇସା ଖାଉଛି। ବର୍ତ୍ତମାନ ଗୋଟେ ବ୍ରିଜ କେତେ ପଇସା ଖାଉଛି? ଗୁରୁସତୀ ଭିତରେ 87 ଇଏ 74 କୋଟି ଟଙ୍କା ଖାଇଛି। ଇଏ ଡାଇରେକ୍ଟ କୋଉ କଣ୍ଟ୍ରାକ୍ଟରକୁ ଦେଇଛି। ଟିଟୋକୁ ବର୍ତ୍ତମାନ ଟିଟୋ ଦେଖନ୍ତୁ, ତା ସ୍ତ୍ରୀ ନାଁରେ ପେଟ୍ରୋଲ ଖଣି, ଯୋଡ଼େ ତିନିଟା ପେଟ୍ରୋଲ ଖଣି ଅଛନ୍ତି, ସବୁ ବାଲି ଦେଇଛି, ସବୁ ଖଣି ଦେଇଛି। ମଣିଷ ସିଏ ମାରେ, ତାର ସାମ୍ରାଜ୍ୟ ବର୍ତ୍ତମାନ ଧରା ହେଇଛି। ନବୀନ ତାକୁ ଫୁଲ ଦଉଛି ତା ଭାଇକି। ଇଏ କଣ ବିକାଶ କରିବ କହିଲେ? ଗାଁରେ କୋଉ ନଦୀରେ ଦଳ କଢା ହଉଛି? ମାଛ ଚାଷ କଣ ଗାଁରେ ହଉଛି? ନଡିଆ ଗଛ କଣ ଗାଁରେ ଲାଗୁଛି? ଗାଁରେ ପୋଖରୀରେ କଣ ଦଳ କଢା ହଉଛି? ଗାଁରେ କଣ ମାଛ ଚାଷ ହଉଛି? ବିଲ କଣ ତିନିଥର ଚାଷ ହଉଛି? ବିଜୁଳି କଣ ବର୍ତ୍ତମାନ ମାଗଣା ଯୋଗେଇ ହଉଛି? କଣ ବିକାଶ ଇଏ କରିବ? ବିକାଶ କରିବ ମାଇପି ମାନଙ୍କୁ ଡାକିକିରି, ଆମ ମା ଭଉଣୀକି ଡାକିକିରି ରାଲି କରେଇବ, ମହିଳା ସମିତିକି 10,000 ଟଙ୍କା, 5,000 ଟଙ୍କା ଦବ, ତାପରେ ଇନ୍ଦିରା ଆବାସ ନାଁରେ ବଳାତ୍କାର କରିବ। ବର୍ତ୍ତମାନ ବଙ୍ଗାଳୀ ଯୁବତୀ ମାନଙ୍କୁ ବଳାତ୍କାର, ବର୍ତ୍ତମାନ ଆ ନେତାମାନେ ସବୁ ବଳାତ୍କାର କରୁଛନ୍ତି, ନବୀନ ନେତା। ଇଏ କଂଗ୍ରେସ ସୁର ସେୟା କହିଲାନି? ସୁର ଯୋଉ ଆମର କଂଗ୍ରେସର ଅଛି ସୁର ନେତା, ସେ କଣ କହିଲା? କହିଲା ମୋ ସମ୍ପତ୍ତି ବି, ଏ ସମ୍ପତ୍ତି ବି ଭୁଲ ଦେଇଛି। ଇଏ ଆଫିଡେଭିଟରେ ନବୀନ ଦେଇଛି, ମୁଁ 15 ଲକ୍ଷ ଟଙ୍କା ମୋ ଭଉଣୀଠୁ ସୁଧ ଆଣିଛି, ଆଜି ପର୍ଯ୍ୟନ୍ତ ସୁଝି ପାରୁନି। ଇଏ ଓଡିଶାର ମୁଖ୍ୟମନ୍ତ୍ରୀ ଭାଇ 15 ଲକ୍ଷ ଟଙ୍କା ସୁଝି ପାରୁନି, ତା ଭଉଣୀଠୁ ଋଣ ଆଣିଛି, ଯିଏ ସବୁଦିନ କୋଟି କୋଟି ଟଙ୍କା ଖାଉଛି। ପାଇଖାନା ଭାଇ ପଇସା ନିଆଯାଉଛି 2,000 ଟଙ୍କା ନା ନାଇଁ? ପାଇଖାନାରେ ସବୁଥିରେ ପଇସା। ଗାଁର କଣ ବିକାଶ କରିବ? ଗୋଟେ ପାଇଖାନା ଦେଇପାରିଲାନି 12,000 ଟଙ୍କା ଲୋକକୁ। କୋଉ ଗାଁରେ 500 ଟଙ୍କା ନେଇଛି ତ କୋଉ ଗାଁରେ 2000 ଟଙ୍କା ନିଆଯାଇଛି। କଣ ବିକାଶ ଏମାନେ କରିବେ? ଆଉ ବଡ ବଡ ପାର୍ଟି ହଉଛି, ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ସୁନ୍ଦର ଝିଅ ନାଚୁଛନ୍ତି। ଆଉ ଡ୍ୟାନ୍ସ ସରିଲା ପରେ ବର୍ତ୍ତମାନ ନେତା କହୁଛନ୍ତି ଇଏ ଆମ ଘରକୁ ଯିବ, ମାନେ ମୋ ହୋଟେଲକୁ ଯିବ। ତାପରେ ଝିଅ ଯାଉଛନ୍ତି। ବର୍ତ୍ତମାନ ଚିନ୍ତା କରନ୍ତୁ କଣ କରୁଛନ୍ତି। ଆଉ ଇଏ ଦୁଃଖର କଥା ହଉଛି, ଏ ମା ମାନେ ଏଠି ବଳାତ୍କାର ବନ୍ଦ ହବ କେମିତିଆ? ମାନେ ଡାଇରେକ୍ଟ ସୁନ୍ଦର ଝିଅ ଭୁବନେଶ୍ୱରରେ, ମାନେ ସୁନ୍ଦର ଝିଅ ବଙ୍ଗାଳୀ ଯୁବତୀ କହୁଛନ୍ତି ଆମର ଦରକାର ସେକ୍ସ, ଆମେ ଆନନ୍ଦ ପାଉଛୁ। ଦେଖନ୍ତୁ, ଇଏ କନକ ନ୍ୟୁଜ ଦେଖନ୍ତୁ, ସେ ଆମେ ଆନନ୍ଦ ପାଉଛୁ, ଆମକୁ ପଇସା ମିଳୁଛି, ଆମେ ଗରିବରେ ବଞ୍ଚିବା ଚାହୁଁନୁ, ଆମେ ବ୍ୟାଙ୍କ ବାଲାନ୍ସ ଚାହୁଁଛୁ। ଆମେ ଚାହୁଁନୁ ବର୍ତ୍ତମାନ ଚାକିରି କରିବୁ, ମାସ ସାରା ବର୍ତ୍ତମାନ ଡ୍ୟୁଟି କରିବୁ। ଆମେ ଚାହୁଁଛୁ ବର୍ତ୍ତମାନ ଗୋଟେ ଦିନ ବଳାତ୍କାର ହେଲେ ଆମେ ବର୍ତ୍ତମାନ ମାସେ ବୁଲିବୁ, ଆମେ ଲକ୍ଷ ଲକ୍ଷ ଟଙ୍କା କମେଇବୁ, ଆମ ଘର ତୋଳିବୁ, ଆମେ ସପିଂ କରିବୁ, ଡ୍ରେସ ତିଆରି କରିବୁ। ତା ବଳାତ୍କାର କେମିତି ବନ୍ଦ ହବ? ଯୋଉ ସଭାନେତ୍ରୀ ବିଜେପିର, ବିଜେଡିର ଯୋଉ ସଭାନେତ୍ରୀ ମାନେ, ଯୋଉମାନେ ମୁଖ୍ୟ ମୁଖ୍ୟ ଅଧିକ କହିଲେ, ଯୋଉ ସୁନ୍ଦର ଝିଅ, ଯୋଉମାନେ ସୁନ୍ଦର ଝିଅ, ଯୋଉମାନେ ପାଠ ବେଶୀ ପଢିଛନ୍ତି, ଯୋଉମାନେ ସ୍ମାର୍ଟ, ସେଇମାନେ ତାଙ୍କ ଯୋଗୁଁ ବଳାତ୍କାର ହଉଛି। ଫିଲ୍ମ ହିରୋଇନ ମାନେ ଅନୁଭବ ସ୍ତ୍ରୀ କହୁଛି ବର୍ଷା ପ୍ରିୟଦର୍ଶିନୀ, ମୋର ହିରୋ ହଉଛି ନବୀନ। ସେ କଣ ଭାବିକିରି କହିଲା ନବୀନ ହିରୋ ତାର? ଅନୁଭବକୁ ବିବାହ ହେଲା, ସେ କହୁଛି ନବୀନ ହଉଛି ମୋର ହିରୋ। ଅନୁଭବ କଣ ଭାବିବ ଚିନ୍ତା କରନ୍ତୁ। ଏମାନେ କେତେ ଲୋକ ସହିତ ମାନେ ଇଏ ମୁଁ କହୁନି, ଆପଣ ତାର ଖୋଲା କଥା ଦେଖନ୍ତୁ। ମାନେ ଇଏ ନବୀନ ଯିଏ କହୁଛି ବର୍ତ୍ତମାନ ମୁଁ କେନ୍ଦ୍ର ଯୋଗୁଁ ବାହା ହେଇପାରିଲିନି, ଏ ନବୀନ କେନ୍ଦ୍ର ଯୋଗୁଁ ବାହା ହେଇପାରିଲେନି କହୁଛି, ତେଣୁ ସିଏ ହଉଛି ଆମର ହିରୋ। ବର୍ତ୍ତମାନ ଇନ୍ଦିରା ଆବାସ ନାଁ ଲୋକ ବହୁତ କରେ। ତେଣୁ ଚିନ୍ତା କରନ୍ତୁ କଣ ବିକାଶ କରିବ ଗାଁର ବିକାଶ। ଓଡ଼ିଶା ଜୟ ଜଗନ୍ନାଥ, ଜୟ ହିନ୍ଦ।